ହ୍ୟାଲୋ ଫ୍ରେଣ୍ଡସ୍, ମହାପ୍ରଭୁଙ୍କ ନାଁ ନେଇ ଆଜି ମୋର ପ୍ରଥମ ମିନି ବ୍ଲଗ୍ଟି ମୁଁ ଆରମ୍ଭ କରୁଛି, ସେ ପୁଣି ମହାପ୍ରଭୁଙ୍କ ଧାମ ପୁରୀରୁ। ତ ଆମେ ବାଟରେ କିଛି ସମୟ ଚା ପିଇ ସାରିଲା ପରେ ଏବେ ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ତ ସମୁଦ୍ରକୁ ଦେଖି ତ ବହୁତ ଖୁସି ଲାଗୁଥିଲା। ତାପରେ ଆମେ ଶ୍ରୀମନ୍ଦିର ଯାଇ ଜଗାର ଦର୍ଶନ ସାରି, ମା ଲକ୍ଷ୍ମୀଙ୍କ ପାଖରେ ପୂଜା ସାରି ପୁଣି ପଳେଇ ଆସିଲୁ ସମୁଦ୍ର କୂଳକୁ। କୁହାଯାଏ ଯେ ଗଙ୍ଗା ନଦୀରେ ସ୍ନାନ କଲେ ଯେତିକି ପୁଣ୍ୟ ଅର୍ଜନ କରାଯାଏ, ମହୋଦଧିରେ ସ୍ନାନ କଲେ ଠିକ୍ ସେତିକି ପୁଣ୍ୟ ମିଳେ। ତ ଆମେ ପୁଣ୍ୟ ଅର୍ଜନ ନ କରି ଯିବୁ ବା କେମିତି? ତ ପଳେଇ ଆସିଛୁ ଆମେ ଗାଧୋଇବାକୁ। ଏଠି ତ ପିସ୍ ଚାରି ତାଙ୍କର ଅଲଗା ପ୍ରକାର ପୁରା ମଜାମସ୍ତି ଚାଲିଥିଲା। ମେଘ ତ ପାଣି ଦେଖି ବହୁତ ଜୋରସୋରେ ଚିଲଉଥିଲା ଆଉ ବହୁତ ଏନ୍ଜୟ କରୁଥିଲା, ଆଉ ସେ ପାଣିରୁ ନ ଆସିବାକୁ ପୁରା ନାରାଜ। ତ ଏଠୁ ବାବୁଙ୍କୁ ଭୋକ ଲାଗିବାରୁ ସିଏ ପଳେଇ ଆସିଲେ ଏଠି ଦହିବରା ଖାଇବାକୁ। ତ ଆରେ, ଏଠି ଦେଖନ୍ତୁ, ପିଇସା ଝିଆରୀ ତାଙ୍କର ପୁରା ଫଟୋ ସୁଟ୍ରେ ପୁରା ଲାଗି ପଡ଼ିଛନ୍ତି। ତ ଗାଧୋଇ ସାରିବା ପରେ ମେଘ ଆଉ ତା ବାବା ପଳେଇ ଆସିଲେ ଏଠି ଓଟରେ ବସିବାକୁ। ଯାହା କୁହନ୍ତୁ, ବାପା ଝିଅଙ୍କର ଆଜି ପୁରା ମ୍ୟାଚିଂ ମ୍ୟାଚିଂ। ତ ପୁରୀରେ ଆମେ ବହୁତ ସାରା ଏନ୍ଜୟ କଲୁ, ବହୁତ ସାରା ମଜାମସ୍ତି।